କାଲିଠୁ ଆଉ 6ଟି ବିଭାଗରେ ଆରମ୍ଭ ହେବ 5T। ଏପଟେ ଯୋଗାଣ ବିଭାଗରେ ଆରମ୍ଭ ହେଲା 5T। ଚାଷୀଙ୍କ ସହ ଫୋନ୍ ଯୋଗେ କଥା ହେଲେ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ ପୋଲିସ ନ ଧରିଲେ ବି ଗଣିବେ ଜରିମାନା। ସିସିଟିଭିରେ ଚିହ୍ନଟ ହେବ ଗାଡ଼ି ନମ୍ବର ପ୍ଲେଟ୍। କାଲିଠୁ ଭୁବନେଶ୍ୱରରେ ଆରମ୍ଭ ହେବ ଟ୍ରାଫିକ୍ ଉଲ୍ଲଂଘନ ଚିହ୍ନଟ ବ୍ୟବସ୍ଥା। ଚାଳକଙ୍କ ଘରକୁ ପଠାଯିବ ଚାଲାଣ, ଆରଟିଓ ଖାତାରେ ଚଢ଼ିବ ଫାଇନ୍। 2020ରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭର ତୃତୀୟ ସଂସ୍କରଣ ନଭେମ୍ବର 30ରୁ ଡିସେମ୍ବର 4 ତାରିଖ ଯାଏ କାର୍ଯ୍ୟକ୍ରମ। 11ଟି ଜିଲ୍ଲାରେ 27ଟି ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ମହାରାଷ୍ଟ୍ର ଫ୍ଲୋର ଟେଷ୍ଟରେ ଉଦ୍ଧବ ଠାକରେ ପାସ୍, ସପକ୍ଷରେ 169 ବିଧାୟକଙ୍କ ସମର୍ଥନ। ସରକାରଙ୍କ ସପକ୍ଷରେ ଭୋଟ ଦେଲେ ନାହିଁ ଏମଏନଏଲ୍ ବିଧାୟକ। 4 ବିଧାୟକ କାହାକୁ ବି ଦେଲେନି ଭୋଟ। 5 ଟଙ୍କାକୁ କେନ୍ଦ୍ର କରି ଥାନାରେ ମାମଲା। ହଜିଥିଲା ଜଣେ ଛାତ୍ରୀଙ୍କ ଟଙ୍କା, ପାଇ ଫେରାଇଥିବା ଛାତ୍ରଙ୍କୁ କିଛି ଲୋକେ ମାଡ଼ ମାରିଥିବା ଅଭିଯୋଗ। ବାଲେଶ୍ୱର ପଞ୍ଚାୟତ ଶାସନବାଡ଼ ୟୁଜିୟୁପି ସ୍କୁଲର ଘଟଣା, ଶିଳ୍ପାଞ୍ଚଳ ଥାନାରେ ଏତଲା। ନାସା ନାଁରେ ଠକେଇ। ଆମେରିକାର ମହାକାଶ ଗବେଷଣା ସଂସ୍ଥାକୁ ଯିବା ପାଇଁ ମନୋନୀତ ଅନୁଗୁଳର ଶୁଭ୍ରାଂଶୁ ଠକାମିର ଶିକାର ହୋଇଥିବା ସନ୍ଦେହ। ମିଳିଥିବା ଚିଠିର ସତ୍ୟତା ନେଇ ସ୍ପଷ୍ଟ କରିପାରୁନି ବୈଦେଶିକ ମନ୍ତ୍ରାଳୟ। ସନ୍ଦେହ ଘେରରେ ସ୍କୁଲ କର୍ତ୍ତୃପକ୍ଷଙ୍କ କାର୍ଯ୍ୟ।